ପୁଣି ଶୁଭିଲା ବାଗଚିଙ୍କ ବଜ୍ର ଗମ୍ଭୀର ସ୍ୱର। ଚଳିତ ମାସରେ ଜୀବନ ଜୀବିକା ଦୋଛକିରେ ଓଡ଼ିଶା। କରୋନାର ଅସଲ ଯୁଦ୍ଧ ଏବେ ବାକି ଅଛି। ଏହି ସମୟରେ ସମସ୍ତ ପ୍ରକାର ଗୁଜବଠାରୁ ଦୂରେଇ ରୁହନ୍ତୁ। ଆବଶ୍ୟକତା ପାଇଁ ସୈନିକ ଅଦଳବଦଳ କରାଯାଇଛି। ପ୍ରଶାସନିକ ଅଦଳବଦଳକୁ ନେଇ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ଏକଥା କହିଛନ୍ତି କୋଭିଡ ମୁଖପାତ୍ର ସୁବ୍ରତ ବାଗଚି। କିଛି ଦିନ ହେଲା ଗଣମାଧ୍ୟମ ଆଗରୁ ଦୂରେଇ ରହିଥିବା କୋଭିଡ-19ର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଆଜି ହଠାତ୍ ଲୋକମାନଙ୍କ ସମ୍ମୁଖରେ ଉଭା ହୋଇଥିଲେ। ଦୀର୍ଘ ଦିନ ହେଲା ସାମ୍ବାଦିକ ସମ୍ମିଳନୀକୁ ନ ଆସି ଗଣମାଧ୍ୟମ ଆଗରୁ ଦୂରେଇ ରହିଥିଲେ। ତେବେ ଗତକାଲି ସ୍କିଲ୍ ଓଡ଼ିଶା ଅଧ୍ୟକ୍ଷ ସୁବ୍ରତ ବାଗଚି ଏବଂ ମୋ ସ୍କୁଲ ଅଭିଯାନର ଅଧ୍ୟକ୍ଷା ସୁସ୍ମିତା ବାଗଚି କୋଭିଡ-19 ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 2.5 କୋଟି ଟଙ୍କା ଦାନ କରି ଗଣମାଧ୍ୟମର ସମ୍ମୁଖକୁ ଆସିଥିଲେ। ଇତିମଧ୍ୟରେ ବାଗଚିଙ୍କୁ ନେଇ ଗଣମାଧ୍ୟମରେ ବିଭିନ୍ନ କଥା ପ୍ରଚାରିତ ହୋଇଥିଲା। ତାହାକୁ ଖଣ୍ଡନ କରିବା ପାଇଁ ଆଜି ଗଣମାଧ୍ୟମ ସମ୍ମୁଖକୁ ଆସି ବାଗଚି କହିଲେ, ଗୁଜବ ଶୁଣନ୍ତୁ ନାହିଁ। ଏହା ସହ ସେ ଆହୁରି କହିଛନ୍ତି ଯେ ଓଡ଼ିଶା ପାଇଁ ଜୁନ୍ ମାସ ନିର୍ଣ୍ଣାୟକ ମାସ। ପ୍ରବାସୀଙ୍କ ପ୍ରଭାବ ଓଡ଼ିଶା ଉପରେ ପଡ଼ିଛି କି ନାହିଁ, 15 ଦିନରେ ଜଣାପଡ଼ିବ। ଆଗକୁ ମୌସୁମୀ ମଧ୍ୟ ଆସୁଛି। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ କିଛି ବିଦେଶ ଫେରନ୍ତା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ନିଜାମୁଦ୍ଦିନ ଫେରନ୍ତା ପଜିଟିଭ୍ ଚିହ୍ନଟ ହୋଇଥିଲେ। ତୃତୀୟ ପର୍ଯ୍ୟାୟରେ ପ୍ରବାସୀ ଓଡ଼ିଆ ରାଜ୍ୟକୁ ଫେରିଥିଲେ। ଏବେ ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟରେ ଚାଲିଛି, ଯାହା ବହୁତ ସମ୍ବେଦନଶୀଳ ବୋଲି କହିଛନ୍ତି ବାଗଚି ମହାଶୟ। ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ଏବେ ଜୀବନ ଓ ଜୀବିକାର ଦୋଛକିରେ ଓଡ଼ିଶା। ଜୀବନ ଓ ଜୀବିକାର ଦ୍ୱନ୍ଦ୍ୱକୁ ବାସ୍ତବବାଦୀ ଦୃଷ୍ଟିକୋଣରୁ ଗ୍ରହଣ କରିବାକୁ ପଡ଼ିବ। ସଂକ୍ରମଣ ତାଲିକାରେ ବିଶ୍ୱରେ ଭାରତ ଷଷ୍ଠ ସ୍ଥାନକୁ ଆସିଛି। ସେହିପରି ଲକଡାଉନ କୋହଳର ଅର୍ଥ ନୁହେଁ ଯେ କରୋନା ଚାଲିଗଲା। ପୁଣି ତାଙ୍କର ସେହି ବଜ୍ର ଗମ୍ଭୀର ଢଙ୍ଗରେ ସାମାଜିକ ଦୂରତା ରଖନ୍ତୁ, ମାସ୍କ ପିନ୍ଧନ୍ତୁ, ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଅନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ସୁବ୍ରତ ବାଗଚି। Bureau report, freetospeak.in।